ନେଉଛନ୍ତି। ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ସେମାନଙ୍କ ପାଖରୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା ଯେ ସେମାନେ କ'ଣ ପାଇଁ ଏମିତି କିଣି ନେଇଯାଉଛନ୍ତି। ଆଉ ଆସନ୍ତୁ ଆମେ ସେମାନଙ୍କଠୁ ବୁଝିବା। ଭାଇ, ଲକଡାଉନ୍ ହେଉଛି ଆଉ ସେଇଥିପାଇଁ ବୋଧେ ଆପଣ କିଣିକି ନେଇଯାଉଛନ୍ତି ନା କ'ଣ?
ହଁ, ସେଥିପାଇଁ ତ ନେଉଛି ଆଉ ପିଇବା ପାଇଁ।
ମାନେ କ'ଣ 14 ଦିନ ବନ୍ଦ ରହିବ, ସେ 14 ଦିନ ବନ୍ଦ ରହିବ, ସେଇଥିପାଇଁ ଆପଣ କିଣିକି ନେଉଛନ୍ତି ନା କ'ଣ ପାଇଁ?
ଏଇଟା ପିଇବା ପାଇଁ, ଆମ ସାର୍ଙ୍କ ପାଇଁ।
ଆପଣ ମାନେ କୋଉଠି କ'ଣ, କୋଉଠି କର୍ମଚାରୀ ଅଛନ୍ତି ନା କ'ଣ ନିଜ ପାଇଁ ଏଇଟା ନେଇଛନ୍ତି?
ହଁ, ନିଜ ପାଇଁ ନୁହେଁ, ସାର୍ଙ୍କ ପାଇଁ।
ସାର୍ଙ୍କ ପାଇଁ ନେଇକି ଯାଉଛନ୍ତି। ସାର୍ ଅର୍ଡ଼ର ଦେଇଛନ୍ତି ଯେ ବନ୍ଦ ହେଇଯିବ, ଶୀଘ୍ର ନେଇକି ଆସ।
ହଁ।
ଏଇ ସାଙ୍ଗର ବାର୍ଥଡେ ଅଛି ତ।
ଆପଣମାନେ ଯେଉଁ ଶୁଣୁଥିଲେ, ଏବେ ଜଣାପଡ଼ୁଛି ଯେ ଏଇଟା ଲକଡାଉନ୍ ପାଇଁ ନୁହଁ, ସେ ସାଙ୍ଗର ବାର୍ଥଡେ ଅଛି ବୋଲି କିଣିକି ନେଉଛନ୍ତି। ସେମିତି ଆମେ ଅନ୍ୟ କିଛି ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଆଜି ଏଇ ଯେଉଁ ଭିଡ଼ ଲଗେଇଛନ୍ତି ଆଉ କ'ଣ ପାଇଁ ସେମାନେ କିଣି ନେଉଛନ୍ତି, ସେମାନଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ଆମେ ସେ କାଉଣ୍ଟର ପାଖକୁ ଯିବା। ଦେଖିପାରୁଥିବେ ଯେ ଡମଣା ଛକସ୍ଥିତ ଯେଉଁ ବିଦେଶୀ ଫ୍ଲୋ ମଦ ଦୋକାନର ଏ ଚିତ୍ର, ଆଉ ଏଠି କେମିତି ଲାଇନ୍ ଲାଗିଛି ଲୋକମାନଙ୍କର। ଯେହେତୁ ସରକାର ଘୋଷଣା କରିଛନ୍ତି, 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି, 5 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ୍ ଘୋଷଣା ହେଇଛି, ସେଥିପାଇଁ ଏ ଭିଡ଼ ଜମିଛି। ଏଠି ଲୋକମାନେ ସେମାନେ ନିୟମକୁ ମାନିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ମାସ୍କ ପିନ୍ଧି ଯାହା କୋଭିଡ଼ର ଗାଇଡ଼ଲାଇନକୁ ମାନିକି ସେମାନେ ଲାଇନରେ ଠିଆ ହୋଇ ମଦ ନେଉଛନ୍ତି।
ଆଗୁଆ ରଖିଦେବା କଥା ସାର୍, ବନ୍ଦ ହେଇଯିବ ଆଉ ସରିଯିବ, ମିଳିବନି। ଯାହାହେଲେ ରଖିଦେବୁ, ଯିଏ ପିଲା ଲୋକ ସାର୍ ଆମେ।
ମଦ ପିଇବା କ'ଣ ନିହାତି ଜରୁରୀ? ଆପଣ କ'ଣ ଭାବୁଛନ୍ତି ଯେ ମଦ ନିହାତି ଜରୁରୀ ଆପଣଙ୍କ ପାଇଁ ନା?
ସାର୍, ସେଇଟା ତ ଆମେ ଗୋଟେ ନିଶା ହେଇଯାଇଛି ସାର୍, ଆଉ କ'ଣ କରିବୁ ସାର୍? ସେଟା ଛାଡ଼ି ପାରୁନୁ, ଛାଡ଼ିଲେ ମରିଯିବୁ ସାର୍।
କେତେ ସମୟ ହେଲାଣି ଆପଣ ଏଠି ଲାଇନରେ ଛିଡ଼ା ହେଇଛନ୍ତି?
ସାର୍, ଅଧଘଣ୍ଟା ହେବ ଠିଆ ହେଲୁଣି ସାର୍।
ଏବେ ଆପଣଙ୍କୁ ଲାଗୁଛି କିଛି ସମୟ ଭିତରେ ଆପଣଙ୍କର ପାଳି ପଡ଼ିଯିବ?
ଯାହାହେଲେ 15-20 ମିନିଟ୍ ଲାଗିବ ସାର୍।
ଆପଣ ଯେମିତି ଶୁଣୁଥିଲେ
ସାର୍, ଘଣ୍ଟେ ଘଣ୍ଟେ ଠିଆ ହେଲେ ଜିନିଷଟା ମିଳୁଛି, ଆଉ କ'ଣ?
ଯେମିତି ଆପଣ ଶୁଣୁଥିଲେ ଯେ ସେ ଅଧଘଣ୍ଟା ହେଲାଣି ଏ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ପାଳି ପଡ଼ିବ, କାରଣ ସେ ମଦକୁ ଛାଡ଼ି ପାରିବେନି ତାଙ୍କର
ବାକି ଅଛି ଆଣି ଦେଉଛି, 80 ଟଙ୍କାଟା ବାକି ଅଛି ଆଣିକି ଦେଉଛି। ଏୟାରଟେଲ୍ ମନି ଦେଉଛି।
ନାଇଁ ଆଜ୍ଞା, ଲକଡାଉନ୍ ଆଗତୁରା କିଣିବାର ନାହିଁ। ଆଜି ସନ୍ଧ୍ୟାବେଳେ ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ କରୁ, ତା ପରଦିନ ଯାହା ବନ୍ଦ ରହିଲେ ରହିବ, ଆଉ କିଛି ସେମିତି ଇଏ ନାହିଁ।
ଏଇଟା କେବଳ ଆଜି ଯେହେତୁ କାଲି ପର୍ଯ୍ୟନ୍ତ ଖୋଲା ରହୁଛି, ତେଣୁ ଏବେ ଟିକେ ତାର ମଉଜ କରିଦେବା, ସେଇଟା ହେଉଥିଲା।
ଆଜ୍ଞା, ନା ଆଉ ସେମିତି କିଛି ନାହିଁ।
କେବଳ ଏଇ 2 ଦିନ ମଉଜ କରିଦେବା, କାରଣ ତାପରେ ତ ବନ୍ଦ ରହିବ, ସେଇଥିପାଇଁ।
ଆଜ୍ଞା, ବନ୍ଦ ରହିବ, ସେମିତି ରହିବୁ ଘରେ ଆଉ।